ଅଧାଗଢ଼ା ଚିତ୍ର। ରିୟାଙ୍କୁ ଚିତ୍ର ଆଙ୍କିବାକୁ ବହୁତ ଭଲ ଲାଗୁଥିଲା। ଦିନେ ସେ ଏକ ବଡ଼ କ୍ୟାନଭାସରେ କାମ ଆରମ୍ଭ କଲେ। ସେ ପାହାଡ଼ ଉପରେ ସୂର୍ଯ୍ୟୋଦୟର ଏକ ଚିତ୍ର ଆଙ୍କିଲେ, କିନ୍ତୁ ଅଧାରୁ ଅଟକିଗଲେ। ଆକାଶ ଖାଲି ଦେଖାଯାଉଥିଲା ଏବଂ ରଙ୍ଗଗୁଡ଼ିକ ଅସମ୍ପୂର୍ଣ୍ଣ ଥିଲା। ତାଙ୍କର ସାନ ଭାଇ ଭିତରକୁ ଚାହିଁ କହିଲେ, "ତୁମେ କାହିଁକି ଅଟକିଗଲ? ଏହା ଏମିତି ଆଦୌ ଭଲ ଦେଖାଯାଉନାହିଁ।" ରିୟା ହସିଲେ ଏବଂ ଉତ୍ତର ଦେଲେ, "ଏହା ଏପର୍ଯ୍ୟନ୍ତ ସରିନାହିଁ। ଟିକେ ଅପେକ୍ଷା କର, ତୁମେ ଦେଖିବ ଏହା କ'ଣ ହେଉଅଛି।" ପରବର୍ତ୍ତୀ କିଛି ଦିନ ପର୍ଯ୍ୟନ୍ତ ସେ ରଙ୍ଗର ସ୍ତର ଯୋଡ଼ି ଚାଲିଲେ। ସୁନେଲି ଆଲୋକ, ଚକଚକ କରୁଥିବା ନଦୀ ଏବଂ ଜୀବନ୍ତ ଗଛ। ଶେଷରେ ଚିତ୍ରଟି ଅତି ସୁନ୍ଦର ହୋଇଥିଲା। ତାଙ୍କ ଭାଇ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ। ରିୟା କୋମଳ ସ୍ୱରରେ କହିଲେ, "ଦେଖିଲ ତ, କେବଳ ଏହା ଶେଷ ହୋଇନଥିବାରୁ ଏହାର ଅର୍ଥ ନୁହେଁ ଯେ ଏହା ସୁନ୍ଦର ହେବାର ନଥିଲା। ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ତମକୁ ମୋ ଉପରେ ଭରସା କରିବାକୁ ପଡ଼ିଲା।" ସେହି ରାତିରେ ରିୟା ତାଙ୍କ ବାଇବେଲରୁ ଫିଲିପ୍ପୀୟ 1:୬ ପଦ ପଢ଼ିଲେ ଏବଂ ଅନୁଭବ କଲେ, ପରମେଶ୍ୱର ମୋ ଜୀବନର ଶିଳ୍ପୀ। ଯେତେବେଳେ ମୁଁ ନିଜକୁ ଅସମ୍ପୂର୍ଣ୍ଣ କିମ୍ବା ଭାଙ୍ଗି ଯାଇଥିବା ଅନୁଭବ କରେ, ସେତେବେଳେ ମଧ୍ୟ ସେ ମୋ ଉପରେ କାମ କରିବା ବନ୍ଦ କରିନାହାନ୍ତି ଏବଂ ଯେତେବେଳେ ସେ ଏହାକୁ ଶେଷ କରିବେ, ତାଙ୍କର ସେହି ଶ୍ରେଷ୍ଠ କଳା ମୋ କଳ୍ପନାଠାରୁ ଅଧିକ ସୁନ୍ଦର ହେବ। ଶିକ୍ଷା: ଏହି କାହାଣୀଟି ଦର୍ଶାଯାଏ ଯେ ପରମେଶ୍ୱର ଆମ ଭିତରେ ଆରମ୍ଭ କରିଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ବିଶ୍ୱସ୍ତ ଅଟନ୍ତି, ଯଦିଓ ବର୍ତ୍ତମାନ ଆମକୁ କେବଳ ଏକ ଅସମ୍ପୂର୍ଣ୍ଣ କ୍ୟାନଭାସ୍ ଦେଖାଯାଉଅଛି। ତୁମ୍ଭମାନଙ୍କ ମଧ୍ୟରେ ଯେଉଁ ଜଣ ମଙ୍ଗଳମୟ କାର୍ଯ୍ୟ ଆରମ୍ଭ କଲେ, ସେ ଯେ ଯୀଶୁ ଖ୍ରୀଷ୍ଟଙ୍କ ଦିନ ପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ କରିବେ, ଏଥିରେ ଆମ୍ଭେ ନିଶ୍ଚିନ୍ତ ଅଛୁ। ଫିଲିପ୍ପୀୟ 1:୬।